କାଲି ଗଣତି ମଣତି ସନ୍ଧ୍ୟା ସୁଦ୍ଧା ସଫଳତାର ସହିତ ହେଲା ବୋଲି ସେ ଖବର ଯେଉଁମାନେ ଗଣତି ମଣତି ପ୍ରକ୍ରିୟାରେ ଅଛନ୍ତି ସେମାନେ ଦେଇସାରିଛନ୍ତି ଏବଂ ଆଜି ବି ସେ ପ୍ରକ୍ରିୟା ଜାରି ଅଛି। ତେବେ ଆମେ ନିଶ୍ଚିତ ଭାବରେ ଗୋଟିଏ ନୀତିଗତ ନିଷ୍ପତ୍ତି ନେଇଥିଲୁ ଯେ ଗଣତି ମଣତି ଚାଲିବା ଭିତରେ ପୁରା ପ୍ରୋସିଡ଼ିଂକୁ ଆମେ ନିଜ ଭିତରେ ବି ଚର୍ଚ୍ଚା କରିବାନି କି କୌଣସି ଜାଗାରେ ସେଟା ଚର୍ଚ୍ଚାର ବିଷୟବସ୍ତୁ ନ ହେଉ। ଭଗବାନଙ୍କର ଯେଉଁ ରୀତିନୀତି କାନ୍ତି ଏସବୁ କଥା ବାହାରେ ସାଧାରଣତଃ ଚର୍ଚ୍ଚା ହୁଏ ନାହିଁ। ଇଏ ବି ଗୋଟିଏ ଯେମିତି ଅଣସରରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ତା'ର ଯେମିତି ଗୋଟେ ସାଙ୍କ୍ଟିଟି ଅଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତିର ସମାନ ଭାବରେ ପବିତ୍ରତା ତା'ର ସାଙ୍କ୍ଟିଟି ଅଛି ସେଇଭଳିଆ ଭାବରେ। ତେଣୁକରି ଆମେ ସମ୍ପୂର୍ଣ୍ଣ ହେଲା ପରେ ତା ବାବଦରେ ପୁଣି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ କ'ଣ କରାଯିବ କ'ଣ ନାହିଁ। କିନ୍ତୁ ମୋ କହିବା କଥା ହେଲା ଯେ ସେ ବାବଦରେ ଏପର୍ଯ୍ୟନ୍ତ ସଫଳତାର ସହିତ ଚାଲିଛି ଏବଂ ଆଜି ବି ସଫଳତାର ସହିତ ମହାପ୍ରଭୁଙ୍କ କରୁଣାରୁ ସେ କାମ ଚାଲିଛି। ଏବଂ ଆମେ ବି ଯେଉଁ ଆଶା କରୁଛୁ, ମୁଁ କିଛି ଦିନ ତଳେ ବି କହିଥିଲି, ସ୍ନାନଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଯାହା ଯାହା ଅଛି ଆମର ଆବଶ୍ୟକତା, ସେ କଥାକୁ ଆମେ ନିଶ୍ଚିତ ଭାବରେ ସାରିବାକୁ ପୁରା ଉଦ୍ୟମରତ ଅଛୁ।
ସାର୍, ସେବାୟତ ଆଉ ୟାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଗୁରୁକୁଳ ଗୋଟେ ହେଇଥିଲା। ଗୁରୁକୁଳ ଦ୍ୱାରା ଟିଚର ଲାଭ ଶିକ୍ଷା ଲାଭ କରିବେ ଆଉ ଆପଣ ଦେଖିଥିବେ ସେବାୟତ ମାନଙ୍କର କିଛି ବ୍ଲୁ ପ୍ରିଣ୍ଟ ମଧ୍ୟ ଆସିଥିଲା। ଆଉ ସେମାନେ ପୂର୍ବ ସରକାର ବାହାରକୁ ଯାଉଥିଲେ, ସେ ବିଭିନ୍ନ ମନ୍ଦିର ମସଜିଦ ଯାଉଥିଲେ, ଦେଖୁଥିଲେ, ଶିକ୍ଷା ଲାଭ। ଏବେ ଯାଉନାହାନ୍ତି ଯେହେତୁ ଶିକ୍ଷାରେ କମି ଯାଉଛି କି ସମନ୍ୱୟ ରକ୍ଷା ହେଇପାରୁନି?
ଦେଖନ୍ତୁ, ଗୁରୁକୁଳ ଯେଉଁ କରିବାର ଥିଲା ତାକୁ ଲମ୍ବା ସମୟ ଧରିକି ତାର ଜମି ଅଧିଗ୍ରହଣ ଇତ୍ୟାଦି ୟାକୁ କରାହେଇନଥିଲା, ଜମିର ଏନକ୍ରୋଚମେଣ୍ଟ ହେଇକି ଥିଲା। ତାକୁ ଆମେ ଆସିବା ପରେ ପାଖାପାଖି ଆମକୁ ବି 6-8 ମାସ ଲାଗିଲା ଯେଉଁ ଯେଉଁ ଜାଗାରେ ଯେଉଁମାନେ ଏନକ୍ରୋଚର୍ସ ଥିଲେ ତାଙ୍କୁ ବିଦା କରାଇବା ଏବଂ ଜମି ଅଧିଗ୍ରହଣର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା। ଏ ପ୍ରକ୍ରିୟାକୁ ଆମେ ଗତ ବର୍ଷ ଶେଷ ଭାଗକୁ ଗତ ବର୍ଷର ଶେଷ ଭାଗକୁ ଏ କଥାଟା ଆମେ ସଫଳ ହେଇ କଲୁ। କଲା ପରେ ସେଠି ଗୁରୁକୁଳର ଯେଉଁ କାମ ଆରମ୍ଭ ହେବା କଥା ସେ କାମ ପ୍ରକ୍ରିୟା ଆରମ୍ଭ ହେଇଛି, ପାଚେରୀ ବୁଲା ହେଇଛି, ବାକି ଭିତରେ ବି କାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେଣୁକରି ମୋ କହିବା କଥା ହେଲା ଯେ ଏଥିରେ ଯେଉଁ ବିଳମ୍ବ ହେଇସାରିଛି, ଏବେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଗୁରୁକୁଳ ଶେଷ ହେବ କାମ, ସେବାୟତମାନଙ୍କ ପରିବାରକୁ ସେତିକି ସୁବିଧା ହେବ। ବାକି ସେବକମାନଙ୍କର ୱେଲଫେୟାର ଦୃଷ୍ଟିକୋଣରୁ ଅନ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ିକ କରିବା କଥା ତାକୁ ଆମେ ଯଥାସମ୍ଭବ କରିବା ଆରମ୍ଭ କରିଛୁ। ତାଙ୍କର ଯେଉଁ ଯେଉଁ ପ୍ରକ୍ରିୟା ତାଙ୍କ ପାଇଁ ଆବଶ୍ୟକତା ଅଛି କି ତାଙ୍କର ସେମାନେ ନିର୍ଦ୍ୱନ୍ଦ୍ୱରେ ଶାନ୍ତିର ସହିତ ଭଗବାନଙ୍କର ସେବା ପୂଜା କରନ୍ତୁ, ଏ ସମସ୍ତ କଥାକୁ ଆମେ ତାର ରାସ୍ତା ଯାହା ଅଛି ସେ କଥାକୁ ନେଇକି ତାର କ୍ରିୟାନ୍ୱୟନ ପ୍ରକ୍ରିୟା ବି ଆରମ୍ଭ କରିଛୁ। ତେଣୁକରି ଆମେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେବାୟତମାନେ ବି ଠିକ୍ ଢଙ୍ଗରେ ଇଏ ତାଙ୍କର ମହାପ୍ରଭୁଙ୍କର ସେବା କରିବାର ଯେଉଁ ତାଙ୍କର ଦାୟିତ୍ୱ ତାକୁ ବି କରିବେ ଏବଂ ନିଷ୍ଠାର ସହିତ ନିଜର ଦାୟିତ୍ୱକୁ ନିର୍ବାହନ କରିବେ।
ସାର୍, ଯେଉଁ ସେବାୟତ ମାନେ ମାନଙ୍କର ଶିକ୍ଷା ଲାଭ କରିବେ, ଯେଉଁପରି ଭାବରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେନି, ସେଭଳି ଭାବରେ ଶିକ୍ଷା ଦିଆଯିବ କି?
ନାଇଁ, ଦେଖନ୍ତୁ, ଗୁରୁକୁଳର ତ ଉଦ୍ଦେଶ୍ୟ ସେୟା ଅଛି ଯେ ସେମାନେ ସମସ୍ତେ ମହାପ୍ରଭୁଙ୍କ ସେବା ଦୃଷ୍ଟିକୋଣରୁ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି ତାଙ୍କୁ ଆମେ ସେଇ ଦିଗରେ ହିଁ ଆଗକୁ ନେବା କଥା। ତେଣୁକରି ଯେଉଁ ତା ଭିତରୁ ଯେଉଁମାନେ ମହାପ୍ରଭୁଙ୍କର ସେବା କରିବାକୁ ଚାହିଁବେ, ପାଳି କାମ କରିବାକୁ ଚାହିଁବେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସେମାନେ ଠିକ୍ ଢଙ୍ଗରେ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରନ୍ତୁ। ଏବଂ ଆଜି ତାରିଖରେ ବି ସେବାୟତମାନେ ଯେଉଁମାନେ ସେବା କରୁଛନ୍ତି ଅଧିକାଂଶ ତା ଭିତରୁ ସମ୍ପୂର୍ଣ୍ଣ ରୂପେ ନିଷ୍ଠାର ସହିତ ଏବଂ ନିଜକୁ ନିଷ୍ଠା ସହିତ ଜଡ଼ିତ ରଖିକି ସେବା କରୁଛନ୍ତି ଏବଂ ଆଗାମୀ ଦିନରେ ବି ସେଇ ପରମ୍ପରା ଜାରି ରହିବ ତାଙ୍କୁ। ତେଣୁକରି ଯେଉଁ ଯେଉଁ ଆବଶ୍ୟକତା ଅଛି ମନ୍ଦିରର ରୀତିନୀତି ସେବା ପୂଜା ଦୃଷ୍ଟିରୁ ସେସବୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଶିକ୍ଷା ମାଧ୍ୟମରେ ସେ ପିଲାମାନଙ୍କୁ ଆମେ ଦେବା ଆରମ୍ଭ କରାଇବୁ। ତେଣୁ ମୁଁ ଭାବୁଛି ଏ କଥାକୁ ନେଇକି ଆଗକୁ ଚାଲିବା ଏବଂ ଶିକ୍ଷା ଏବଂ ମନ୍ଦିର ପୂଜାର ଯେଉଁ ବିଧି, ମନ୍ଦିରର ମହାପ୍ରଭୁଙ୍କର ସେବାର ବିଧି, ଇଏ ସବୁ ବି ତାଙ୍କର ଆଗାମୀ ପିଢ଼ି ଜାଣିଲେ ବି ସେ କଥା ଆଗାମୀ ଦିନରେ ସୁବିଧା ନିଶ୍ଚିତ ଭାବରେ ହେବ।